ବାରିପଦା ସହରର ମୁଖ୍ୟ ଟାଟା ପାୱାର ବିଦ୍ୟୁତ ବିଭାଗର Tata Power North Distribution Limited Odisha ସରକାରଙ୍କ ସହିତ ମିଶି ବିଦ୍ୟୁତ ବିଭାଗର ସୁପରିଚାଳନା ଉଦ୍ୟମ ନିମନ୍ତେ ଚୁକ୍ତି କରି କାର୍ଯ୍ୟାରମ୍ଭ କରିଛନ୍ତି। ଜିଲ୍ଲାରେ ଟାଟା କମ୍ପାନୀ ପ୍ରତି ଥିବା ଲୋକଙ୍କର ଆଶା ନିରାଶ ହେବାରେ ଲାଗିଛି। ଜିଲ୍ଲାର ଲୋକେ ପୁଣି ଦାଦନର ପ୍ରତିଦାଦନ ସ୍ୱରୂପ କେତେକ ଦାବି ସମ୍ବଳିତ ଦାବିପତ୍ର ଏସିଙ୍କୁ ପ୍ରଦାନ କରାଯାଇଥିଲା। କରୋନା କଟକଣା ସମୟରେ ଲୋକଙ୍କ ପାଇଁ ଭଂଜସେନା ଦୀର୍ଘଦିନ ଦାବି କରି ଆସୁଛି। ହେଲେ ଜିଲ୍ଲାର ଏକମାତ୍ର ଅଗ୍ରଣୀ ସଂଗଠନ ଭଂଜସେନା ତାର ଆନ୍ଦୋଳନକୁ ବିଦ୍ୟୁତ ବିଲ୍ ଉପରେ ଦାବିପତ୍ର କରିଥିଲା। ମାତ୍ର ସେହି ପରିପ୍ରେକ୍ଷୀରେ କିଛି ଦିନ ଆଗରୁ 19/7/2021ରେ ଭଞ୍ଜସେନାର ଏକ ପ୍ରତିନିଧି ମଣ୍ଡଳୀ ଏହି ଦାବିଗୁଡ଼ିକ ବାବଦରେ ଏସ୍ଇ ହରିଶ କୁମାର ପଣ୍ଡାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ହିଁ 7 ଦିନ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗୀୟ କୌଣସି ଆଲୋଚନା କରିନଥିଲେ। ଲୋକଙ୍କ ଉପରେ ବିଦ୍ୟୁତ ବିଲ୍ ଉପଭୋକ୍ତାକାରୀଙ୍କ ପାଖରୁ ବିଦ୍ୟୁତ ଶୁଳ୍କ କୋହଳ କରିବା ବଦଳରେ ବିଦ୍ୟୁତ ବିଲ୍ ଆଦାୟ କରାଯାଉଥିବା ବେଳେ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ କଲେ ଏସ୍ଇଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବା ସହ ଭଞ୍ଜସେନା ସଭାପତିଙ୍କ ନେତୃତ୍ୱରେ ପୁରା ବାରିପଦା ସହର ବନ୍ଦ କରିଦିଆଯିବ ଓ ବିଦ୍ୟୁତ ଉପଭୋକ୍ତା ବିଲ୍ ନ ଦେବା ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ଆମର ଦାବି ହେଉଛି ଯେ ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ ବିଲ୍ ଉପରେ ରିହାତି ଏବଂ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ବିଦ୍ୟୁତ ବିଭାଗରେ ସ୍ଥାୟୀ ନିଯୁକ୍ତି ଆମର ଦାବି। ଦେଖନ୍ତୁ, ଆମ ଜିଲ୍ଲାରୁ ଲୁହାପଥର ନେଇକି ଟାଟା କମ୍ପାନୀ ସୃଷ୍ଟି ହେଇଛି, ମାତ୍ର ତା ପ୍ରତିବଦଳରେ ମୟୂରଭଞ୍ଜବାସୀ କେବେ କିଛି ପାଇପାରିଲେନି। ଯେତେବେଳେ ଆଜି ବିଦ୍ୟୁତ ବିଭାଗ ଦାୟିତ୍ୱ ଟାଟା କମ୍ପାନୀ ହାତକୁ ଯାଇଛି, ତେବେ ଆମ ଡିମାଣ୍ଡ ହେଉଛି ତା ପ୍ରତିବଦଳରେ, ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ସେ ଲୁହାପଥର ନେଇକି ଟାଟା କମ୍ପାନୀ ସୃଷ୍ଟି ହେଇଛି, ତା ପ୍ରତିବଦଳରେ ଆମ ଜିଲ୍ଲାବାସୀ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ବିଦ୍ୟୁତ ବିଭାଗରେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।